ଆଜ୍ଞା, ଗୋଟେ ଦେଖାନ୍ତୁ, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି, ସବୁଥିରେ ରାଜନୀତି। ଆଉ କ'ଣ ଭୋଟ ଚୋର କରିବାକୁ ଯାଇଛ? ଆରେ ଚୋର ଚୋର ସରକାର, ପୁଣି ଭୋଟ ଚୋରି କରି କେମିତି କରିବା ସେଆକୁ ଯାଇଛ? ଇଏ ହେଲା ଚୋର ସରକାର, ଇଏ ହେଲା ଅପାରଗ ସରକାର। ଭୋଟ ଚୋରି କରିକି ସରକାରକୁ ଆସିଥିଲେ, ଭୋଟ ଚୋର, ତାପରେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଚୋର, ବାଲି ଚୋର, ଖଣି ଚୋର, ଆଜି ଚାକିରି ଚୋର। ଆପଣ ଦେଖନ୍ତୁ, ଯେଉଁ ଦିନଠୁ ଏ ସରକାର ଚାର୍ଜ ନେଇଛି, ଜୁନ୍ 12 ତାରିଖ 2024, ଇଏ କେବଳ ଚୋରି ହିଁ କରିଛନ୍ତି। 15 ମାସରେ 16ଟି ସ୍କାମ୍, ଏଇ ଚାକିରିର ସ୍କାମ୍। ଆପଣ ଓପିଏସ୍ସିର ଓଜେଏସ୍ ପରୀକ୍ଷା ଦେଖନ୍ତୁ, ଆର୍ଆଇ ପରୀକ୍ଷା ଦେଖିଥିଲେ, ଦଶମ ଶ୍ରେଣୀ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ଦେଖିଥିଲେ। ଆଜି ମଧ୍ୟ ଦେଖନ୍ତୁ, ଏସ୍ଆଇ ସବ୍ ଇନ୍ସପେକ୍ଟର ଭଳି ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟର ପଦବୀରେ ମଧ୍ୟ କେଉଁଭଳି ଭାବରେ 25 ଲକ୍ଷ ଦିଅ ଚାକିରି ନିଅ, ଆରେ ପଇସା ଦିଅ ଚାକିରି ନିଅ। ଡିଜି ସାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ କେଉଁଠି ଶୋଇଛନ୍ତି? ଆଉ ଆପଣଙ୍କର ସଭାପତି କହୁଛନ୍ତି ଆମେ ଯଦି ଏଇଆ କରିଥାନ୍ତୁ ତାହେଲେ ଆମେ କାହିଁକି କ୍ୟାନସଲ୍ କଲୁ, ଆମେ କାହିଁକି କଲୁ? ଆରେ ତମେ କରିନା, ତମେ ଧରିନା, ଏଟା ଆନ୍ଧ୍ର ପୋଲିସ ଶ୍ରୀକାକୁଲମରୁ ଧରିଛି। ତମେ ଏଠୁ ଯେତେବେଳେ ଦଶହରା ପୂଜା ଚାଲିଛି, ସେ ପୂଜା ଭିତରେ କୋଶ୍ଚିନ୍ ପେପର କଷିବା ଲାଗି ତମେ ଏତେ ପିଲାଙ୍କୁ, 117 ପିଲା, 117 ପିଲାଙ୍କୁ ପଠେଇଥିଲେ। ଆଜ୍ଞା, ଗୋଟେ ଦେଖାନ୍ତୁ, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି, ସବୁଥିରେ ରାଜନୀତି। ଆଉ କ'ଣ ଭୋଟ ଚୋର କରିବାକୁ ଯାଇଛ? ଆରେ ଚୋର ଚୋର ସରକାର, ପୁଣି ଭୋଟ ଚୋରି କରି କେମିତି କରିବା ସେଆକୁ ଯାଇଛ? ଲୋକ ଦେଖନ୍ତୁ ଆଜ୍ଞା, ମୁଁ କହିବି, ଇଏ ଯିଏ କହୁଛନ୍ତି ସଭାପତି ଯେ ଆମେ ଏଇଟା କ୍ରନିକାଲ ଡିଜିଜ୍ ଆକୁ, ଆରେ ଭାଇ, ତମେ କ'ଣ କରିବ? ତମେ କିଛି କରିଛ? ଅପାରଗ ସରକାର। ତମେ ପରା କହିଥିଲ ନିଜେ ଯେ ସରକାରକୁ ଆଇଲେ 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ପଇସା ଫେରେଇବୁ, ସିବିଆଇ ଇନକ୍ୱାରି କରିବୁ। ଟିକେ ଆପଣମାନେ ପଚାରିଲେ, ପଚାରନ୍ତୁ, ଫେରେଇଲେଣି ପଇସା, କଲେଣି ସିବିଆଇ ଇନକ୍ୱାରି? ଆଉ ଗୋଟେ କଥା ଦେଖନ୍ତୁ, ଇଏ କିଛି କରିପାରିବେ ନାହିଁ। ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ ଏ କେସ୍ରେ, ଏଇଥିପାଇଁ ଯେ ଗୋଟେ କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି କାହା ଉପରେ ତଦନ୍ତ କରିବ? ଆଇଜି ର୍ୟାଙ୍କର ଲୋକ ସୁଶାନ୍ତ ବାବୁ ହେରିକା ଯେଉଁମାନେ ନାଁ ଦେହରେ ଅଛନ୍ତି, ଆଙ୍କର କିଏ ଇନକ୍ୱାରି କରିବ? ଆକୁ ସିବିଆଇ ଇନକ୍ୱାରି କରନ୍ତୁ। କେହି ପଦେ କହୁନାହାନ୍ତି ଆଜ୍ଞା, କେହି ପଦେ ଖାନ। सब तो एक ही चक्की के चट्टे बच्चे हैं, खाना खाकर ଭାଗ ଛିଣ୍ଡି ନାହିଁ, ଭାଗ ଛିଣ୍ଡି ନାହିଁ। ଆମେ ତ କହୁଛୁ, ଆପଣଙ୍କର କେଉଁଠି ଲିଙ୍କ ଅଛି, ସିବିଆଇ ତଦନ୍ତ କରନ୍ତୁ। ଯଦି ପୂର୍ବ ସରକାର ଥିବ, ଯିଏ ସିବିଆଇରେ ପଡ଼ିବା କଥା ପଡ଼ିବେ, କିନ୍ତୁ ଆପଣ କରିବେ ନାହିଁ। ଭାଗ ଛିଣ୍ଡିନି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଭାଗ ଛିଣ୍ଡିଲାନି ଆଜ୍ଞା। କେଉଁଠି କେଉଁଠି ଦେଲେ, ତାପରେ ଆଇଟିଆଇ କି ଦେଲେ, ଆଇଟିଆଇ ବାଲା ପୁଣି ରିଚ୍ ଇଏକୁ ଦେଲେ, ତାପରେ ପୁଣି ରିଚ୍ ମାଇଣ୍ଡକି ଦେଲେ, ତାପରେ ସେଇଟା ପୁଣି ଆସିଲା ସିଲିକନ୍କୁ ଗଲା, ସେଇଟା ପୁଣି ପଞ୍ଚସଫ୍ଟକୁ ଆସିଲା। କିଏ ନା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସାଙ୍ଗରେ କାହାର ଫଟୋ କେତେ ଭାଇରାଲ, କିଏ ମିଶଉଛି ଆଜ୍ଞା? କେଉଁ ଗ୍ରାଉଣ୍ଡରେ ଯାଇଥିଲେ ପଚାରନ୍ତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ। ଯାହାର ଯୋଗ୍ୟତା ନାହିଁ, କେଉଁ ଗ୍ରାଉଣ୍ଡରେ ଦେଇଥିଲେ? ଇଏ ସରକାର ହେଲା ଚୋର ସରକାର, ଅପାରଗ ସରକାର। ଆଉ ଇଏ ଲୋକଙ୍କ ସାଙ୍ଗରେ, ଯୁବକମାନଙ୍କର ଜୀବିକା, ମାନେ ତାଙ୍କର ଭବିଷ୍ୟତ ସାଙ୍ଗରେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି। ଆଉ ଏକୁ ଲୋକ ଜବାବ ଦେବେ।